ତଳକୁ କରିଦେଇଥାନ୍ତ।
କିନ୍ତୁ ମୋର ଅପରାଧ କଣ?
ତୁମ ନିଜକୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବ।
ନାଇଁ, ଉତ୍ତରଟା ମୁଁ ତମ ପାଖରୁ ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
Yes, you are bound to answer me. କାହିଁକି ନା ଏ ଦେହ, ମନ, ପ୍ରାଣ ଦେଇ ମୁଁ ତମକୁ ଭଲ ପାଏ।
ଏଇଟା ହଉଛି ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅମାନେ ତାଙ୍କ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଛନ୍ତି। ତମେ କରିଛ ବା।
ଆମ ପ୍ରେମ, ଆମ ଭଲ ପାଇବା।
ମିଛ, ସବୁ ଅଭିନୟ। ତମକୁ ମୁଁ ଭଲ ପାଉଥିଲି ନା ଏବେ ବି ଭଲ ପାଉଛି? ତମେ ଯଦି ମୁଁ ପୁରୁଣା ସ୍ମୃତିକୁ ଚାହୁଁଛି, ତାଜମହଲର ସ୍ୱପ୍ନ ଛାୟାଟା ତମର ଫୁଟାମି, କାରଣ ତମଠାରୁ ମୋର ଆବଶ୍ୟକତାଟା ସରିଯାଇଛି।
ମୋର କିନ୍ତୁ ଆବଶ୍ୟକତା ଅଛି, କାହିଁକି ନା ଏ ମନ କାନଭାସରେ କେବଳ ତମରି ପ୍ରତିଛବି ଅଙ୍କା ହେଇଛି। ଏଇ ଶୁଭ, ମୁଁ ଦ୍ୱିତୀୟ ପୁରୁଷ ଚାହେଁନି।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହୁଁଛି। ତମ ଭଳି ଝିଅ ସହିତ ସମ୍ପର୍କ ରଖାଯାଏ, ସଂସାର କରାଯାଏ ନା। କଣ ଅଛି ତମ ମାନଙ୍କର? ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ବାସ୍।
ଯଦି ମୁଁ ତମ ଫ୍ୟାମିଲି ପାଖରେ ହ୍ୟାଣ୍ଡ ଓଭର କରିଦିଏ, ତମ ପରିସ୍ଥିତିଟା କଣ ଜାଣିପାରୁଛୁ ତ?
ତା ମାନେ ତମେ ଚାହୁଁଛ ମୋ ପରିବାର ଆଗରେ ମତେ ଖରାପ କରିବାକୁ? ହେଲେ ଶୁଣ, ତମର ସେ ଆଶା କେବେ ପୂରା ହବନି, କାହିଁକିନା ମୁଁ ଜାଣିଛି ମୋ ପରିବାର ଲୋକଙ୍କର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଏବେ ଥାନାକୁ ଯିବି ଆଉ ମୋ ସୁଗମକୁ କିଡନାପ କରିଛ ଆଉ ମତେ ମିସବିହେଭ କରୁଛ, ସେଇ ନାଁରେ ମୁଁ ଥାନାରେ ଏଫଆଇଆର ଦେବି, ଏଫଆଇଆର ଦେବି।
ଆରେ ଅନାନି, ଆଉ ମୁଁ ଯଦି ଥାନାରେ ମଝିଆ ଭାଇ ନାଁରେ ଏଫଆଇଆର ଦିଅ, I mean to say, ତୋ ଭାଇ ଗୋଟେ ମର୍ଡର ଆସାମୀ।
ନାଇଁ, ତମେ ମିଛ କହୁଛ।
ବିଶ୍ୱାସ ହଉନି, ନିଜ ଆଖିରେ ଦେଖ।
ଏଥର ବିଶ୍ୱାସ ହେଲା ତ? ଆକୁ ଯଦି ଆମେ ପୁଲିସକୁ ଦେଖେଇ ଦବୁ, ତାହେଲେ ତୋ ଭାଇକୁ ପୁଲିସ ବାନ୍ଧି ନବ। କହ, ତୋର କଣ ଦରକାର? ଆମ କଥାରେ ରାଜି ହବୁ ନା ନାହିଁ?
ଏ ବିକ୍ରମ ଅଛି, ଲାଭ କ୍ଷତିର ହିସାବ ନ କରି କାହା ସହିତ ବି ବେପାର କରେନି। ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ତୁ ନା କରେ ସୁଗମ ମରିବ ଆଉ ତୋ ଭାଇ ଅନ୍ଧାରି ଜେଲରେ ଜୀବନ କାଟିବ।
ହଁ, ତବେ ସୁଗମ ଫେରିବ ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହବ।
ଆଉ କହ, ତୋର କଣ ଦରକାର? ଆମ କଥାରେ ରାଜି ନା?
ହଁ, ମୁଁ ତମ କଥାରେ ରାଜି।
ଗିନି ଗିନି ବାପା, ତାହେଲେ ଡେରି କରୁଛୁ କାହିଁକି? ହଁ, ତାହେଲେ ତୋ ବାହୁ ବନ୍ଧନରେ ଧରି ମତେ କହିଦେ, ବିକ୍ରମ, I love you. ଆବେ ଗିନି ଗିନି କରିଦେ। ଆରେ ଆ। ଆସ ସୁଗମ, ଆସ, ଆଉ ଟିକେ ଆଖି ପୁରାଇ ଦେଖ। ବର୍ତ୍ତମାନ ତମ ପ୍ରେମିକା ମାନସୀ ମୋ ବାହୁ ବନ୍ଧନରେ। ଆଉ ଏଥର ନିଷ୍ପତ୍ତି ନେବ ଏ ମାନସୀ କାହାର। ଆଉ ଏ ବିକ୍ରମ ମାନସୀ ରାତିରେ ପୁରା ମଳୟ, ପୁରା ଡେଙ୍ଗା, ପଥରଠୁ କଠିନ ଆଉ ଲୁହାଠୁ ବି ଟାଣ ଆଉ ତୁଳାଠୁ ନରମ ଆଉ ନିଆଁଠୁ ବି ପୁରା ଗରମ। ଆସୁଛି ମାନସୀ। Best of luck.
ଚାଲେ ଭଣଜା, ଚାଲେ।
କିଟି।
ଏ ଟିକିଏ ସମୟ ମୋ ପାଖରୁ।
ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ହେଲେ କାହିଁକି ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଲ? ଆରେ, ଆକାଶଟା ନିର୍ମଳ ଥିଲା। ହେଲେ କାହିଁକି ମୋ ଜୀବନରେ ହଠାତ୍ ଅତୀତ ଝଡ଼ ନେଇ ଆସିଲ? କାହିଁକି ସମୟ?
ଯାର ନିର୍ଦ୍ଦିଷ୍ଟ ସ୍ଥାନ ନଥିବା ଏଠି ସେଠି କହିପାରିବ ବନ୍ଧୁ? ସମୟ ଯାର ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ ଏଠି ସେଠି, ତମେ କହିପାରିବ ବନ୍ଧୁ? ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇଛି। ସ୍ୱାଧୀନତା ଦେବାର ଅର୍ଥ ଏ ନାରୀ ଜାତିର ସମ୍ମାନ ନା ରାତି ଅଧିକାରେ କ୍ଲବ ପାର୍ଟିରେ ମଦ ପିଇ ଏସ୍
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି, ଯାହା ମଥାରେ ଦିନେ ସିନ୍ଦୁର ଦେଇ କାହାକୁ ଘରକୁ ଆଣିଥିଲେ, କାଠି କୁଟା ସାଉଁଟି ଛୋଟିଆ ସଂସାରଟିଏ କରିଥିଲେ। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ବର୍ତ୍ତମାନ ଆଉ ଅତୀତ, ଭବିଷ୍ୟତ ମୋ ପାଇଁ ଗୋଟା ମରଚିକା ପାଲଟିଗଲା।
କିଏ ତାହେଲେ?
ଜିଅନ୍ତା ଶବ, ରାତି ଅନ୍ଧାରରେ ବୁଲୁଥିବା ଗୋଟାଏ ପିଶାଚର, ବିଲୁପ୍ତ ଠିକଣା ଖୋଜୁଥିବା ଗୋଟାଏ ଯାଯାବର।
ତମେ କାନ୍ଦୁଛ ବନ୍ଧୁ?
କେହି ନିଜ ଇଚ୍ଛାରେ କାନ୍ଦନ୍ତିନି, ସେଥିପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଯୋଉଥିପାଇଁ ସାରା ଜୀବନ ସେ ଆଖିରୁ ଲୁହ ଝରେଇଥାନ୍ତି, ମୋ ଆଖିରୁ ଲୁହ ଝରୁଛି। ତମେ କହିପାରିବ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଏ କଳି ଯୁଗର ଦାନବମାନେ। ସେମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ। ଇଚ୍ଛା ହୁଏ ସେମାନଙ୍କୁ ଧ୍ୱଂସ ହେଲେ ମୋ ହାତଟା ଅଟକି ଯାଏ। ଜାଣିଛ କାହିଁକି? ଏ ଦେଶର